ସ୍ୱାଗତ। ରୋଡ୍ ରୋମିଓଙ୍କୁ ଉତ୍ତମ ମଧ୍ୟମ। ବୟସ୍କ ମହିଳାଙ୍କୁ ପ୍ରେମ ନିବେଦନ କରି ଛେଚା ଖାଇଲେ ଯୁବକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲଗେଟ୍ ନିକଟରେ। ଏହି ଅଞ୍ଚଳର ଜଣେ ଅପରିଚିତ ବୟସ୍କ ମହିଳାଙ୍କୁ ଫୋନ୍ରେ ବାରମ୍ବାର କଲ୍ କରି ଜଣେ ଯୁବକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ। ଫୋନ୍ରେ ବାର୍ତ୍ତାଳାପ ପରେ ମହିଳା ଜଣକ ଶେରଗଡ଼ ଅଞ୍ଚଳର ବୋଲି ଜାଣିପାରିଥିଲେ। ଗୁରୁବାର ଦିନ ଯୁବକ ଜଣକ ଶେରଗଡ଼ରେ ପହଞ୍ଚି ମହିଳାଙ୍କୁ ଜାତୀୟ ରାଜପଥ ନିକଟରେ କଥା ହେବା ପାଇଁ ଡାକିଥିଲେ। ମହିଳା ଜଣକ ପୂର୍ବରୁ ପ୍ରସ୍ତୁତ ହୋଇ ଆସି ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ମାଡ଼ ଖାଇଥିବା ଯୁବକ ଜଣକ ତୁଡ଼ିଗଡ଼ିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ପାରଳାଖେମୁଣ୍ଡି ଏସ୍ଡିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। 5 ଦିନ ହେଲା ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ଆଜି ମାମଲାର ତଦନ୍ତ କରୁଥିବା ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। କେଉଁ ଆଧାରରେ ତଦନ୍ତ ହେଉଥିଲା, କେଉଁଠୁ କି କି ତଥ୍ୟ ହାସଲ ହୋଇଥିଲା ଆଦି ନେଇ ପଚରାଉଚରା କରାଯିବ। ଏଥିସହିତ ଡିଏଫ୍ଓଙ୍କୁ ମଧ୍ୟ ଆଜି ଜେରା କରିପାରେ କ୍ରାଇମବ୍ରାଞ୍ଚ। ଘଟଣା ଦିନ ସେ କେଉଁଠି ଥିଲେ, ଘଟଣା ସହ ତାଙ୍କର ସମ୍ପୃକ୍ତି ଏବଂ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଆଦି ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ମୂଳରୁ ତଦନ୍ତ ଆରମ୍ଭ କରିଥିବା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 12 ଜଣଙ୍କୁ ପଚରାଉଚରା କରିଛି। ମାଳି, ଜଗୁଆଳି, ଆମ୍ବୁଲାନ୍ସ ଡ୍ରାଇଭର, ଡାକ୍ତର ଏବଂ ତହସିଲଦାରଙ୍କୁ ପଚରାଉଚରା କରିଛି। ଖୁବ୍ ଶୀଘ୍ର ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଗତ ଜୁଲାଇ 12 ତାରିଖ ରାତିର ଘଟଣା ପଛର ସତକୁ ଲୋକଲୋଚନକୁ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଦେଖିବା କି ପୁରା ଦମ ଲଗାଇ ଦେଇଛି। ଯଦିଓ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, ତଥାପି ତଦନ୍ତ ବେଳେ ଅନେକ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଆଜି କେଉଁମାନଙ୍କୁ ଜେରା କରାଯିବ, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ ସ୍ୱାଗତ, କ୍ରାଇମବ୍ରାଞ୍ଚ 7-8 ଦିନ ହେଲା ତାର ଯୋଉ ତଦନ୍ତ ଚଲାଇଛି, ସେ ଜେରାରେ 4 ଦିନ ହେଲାଣି। ସେ ସମସ୍ତଙ୍କୁ ଘଟଣା ଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଘଟଣା ଦିନ ରାତିରେ କେଉଁମାନେ ଥିଲେ ଏବଂ ମୁଖ୍ୟ ଚିକିତ୍ସାଳୟରେ କେଉଁମାନେ ଥିଲେ, ସମସ୍ତଙ୍କୁ ପୋଲିସ ପଚରା ପଚରି କରିସାରିଛି। ଦେଖନ୍ତୁ, ପୋଲିସ ଯୋଉ ପ୍ରଥମେ ଯୋଉ ତଦନ୍ତ କରୁଥିଲା, ସେ ଯେଉଁ ଯେଉଁ ପାର୍ଟକୁ ଛାଡିଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେଇ ପାର୍ଟକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରଖିଛି, ମାରାଥନ ଜେରା କରୁଛି। ଦେଖନ୍ତୁ, ଡିଏଫଓଙ୍କର ଜଗୁଆଳି ଏବଂ ମାଳକୁ ପୋଲିସ ଯୋଉ ଜେରା କରିନଥିଲା, ସେମାନଙ୍କୁ ଜେରା କରିଥିଲା। ସେଥିରୁ କିଛି ତଥ୍ୟ ବାହାରିଲା ଯେ ଜିଲ୍ଲାପାଳ ମଧ୍ୟ ସେଦିନ ରାତିରେ ଆସିଥିଲେ। ଦ୍ୱିତୀୟତଃ, ଯୋଉମାନେ ଜମାନବନ୍ଦୀ ସମୟରେ ଯେଉଁ ଦୁଇ ଜଣ ଡାକ୍ତର ଏବଂ ପାରଳାଖେମୁଣ୍ଡିର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦାୟିତ୍ୱ ସେଦିନ ଯୋଉ ଦାୟିତ୍ୱରେ ଥିଲେ ଯୋଉ ତହସିଲଦାର, ତାଙ୍କୁ ମଧ୍ୟ ପୋଲିସ ପଚରାପଚରି କରିନଥିଲା। କ୍ରାଇମବ୍ରାଞ୍ଚ ତାଙ୍କୁ ମଧ୍ୟ ପଚାରିଥିଲା। ଏବଂ ଦେଖନ୍ତୁ, ଡକ୍ଟର ମାନଙ୍କୁ ପଚାରିବା ସମୟରେ ଡାକ୍ତରଙ୍କ କହିବା ହେଲା ଯେ ସୌମ୍ୟ ଯେତେବେଳେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ, ସେତେବେଳକୁ ତାଙ୍କୁ ଚେତା ନଥିଲା। ତାଙ୍କୁ ଚେତା ଆଣିବାରେ 2 ଘଣ୍ଟା ସମୟ ଲାଗିଥିଲା। ତାପରେ ଡାଇନ୍ ଡିକ୍ଲାରେସନ କରାଯାଇଥିଲା। ଏ ନେଇ ମଧ୍ୟ କ୍ରାଇମବ୍ରାଞ୍ଚକୁ ଯାହା ଡକ୍ଟରଙ୍କର କହିବା ଅନୁସାରେ ସେଥିରୁ ମଧ୍ୟ କିଛି ବାହାରୁଛି। ଏବଂ ଦେଖନ୍ତୁ, ଯେହେତୁ ପାରଳାଖେମୁଣ୍ଡି ପୋଲିସ ବିଭିନ୍ନ ଦିଗକୁ ଛାଡି ଯୋଉ ତଦନ୍ତ କରିଥିଲା, ତାହାକୁ ନେଇ ମଧ୍ୟ ଦରକାର ପଡ଼ିଲେ ପାରଳାଖେମୁଣ୍ଡି ଥାନାଧିକାରୀ ଯିଏ ଆଇଓ ଚାର୍ଜ ଥିଲେ ବିବେକାନନ୍ଦ ସ୍ୱାଇଁଙ୍କୁ ମଧ୍ୟ ଜେରା ହେବ ବୋଲିକି କ୍ରାଇମବ୍ରାଞ୍ଚ କହିଥିଲେ। ଏବଂ ଯାହା ସେଦିନ ରାତିରେ ଯୋଉମାନେ ସବୁ ଥିଲେ, ସମସ୍ତଙ୍କୁ ପଚରା ପଚରି କରିସାରି କ୍ରାଇମବ୍ରାଞ୍ଚ ମାରାଥନ ଜେରା କରିସାରିଛି। ଏବଂ ଡିଏଫଓ, ଖାଲି ଡିଏଫଓ ଜଣେ ରହିଲେ, ଡିଏଫଓଙ୍କୁ ପଚରା ପଚରି କରିବାର ଯାହା ଆଜି ଜଣାପଡୁଛି, ପାରଳାଖେମୁଣ୍ଡି ଥାନା ଅଧିକାରୀ ଏବଂ ଡିଏଫଓକୁ ଆଜି ପଚାରିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଆଜି ଡିଏଫ୍ଓଙ୍କୁ ପଚରାଉଚରା କରାଯିବ, ଏଥିସହିତ ଥାନା ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏଥିସହିତ ଅତି ଶୀଘ୍ର ଘଟଣା ପଛର ସତକୁ କ୍ରାଇମବ୍ରାଞ୍ଚ ଲୋକଲୋଚନକୁ ଆଣିପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଘଟଣାର ରହସ୍ୟ ଉପରୁ କେବେ ପରଦା ହଟୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ବାସୁଦେବ ଆପଣଙ୍କ ତମାମ ସୂଚନା ପାଇଁ।